12 ବର୍ଷର ଝିଅକୁ ବନ୍ଧା ରଖିଲା ସର୍ଦ୍ଦାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗ୍ରାମର ଦାଦନ ଶ୍ରମିକ କାହ୍ନୁ ମଲ୍ଲିକ ସୁଦୂର ତେଲେଙ୍ଗାନାକୁ ପରିବାର ବର୍ଗ ସହ ଦାଦନ ଖଟି ଯାଇଥିଲେ। ଭାଟି ମାଲିକର ନିର୍ଯାତନା ଯୋଗୁଁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ଦେହ ଅସୁସ୍ଥ ହୋଇଥିବା ସତ୍ତ୍ୱେ ତାଙ୍କୁ କାମ କରିବାକୁ ବାଧ୍ୟ କରାଯାଇଥିଲା। ଫଳରେ ତାଙ୍କ ଦେହ ଆହୁରି ଅସୁସ୍ଥ ହେଇଥିଲା। ଉକ୍ତ ଭାଟି ମାଲିକ କାହ୍ନୁ ମଲ୍ଲିକଙ୍କୁ ଘରକୁ ପଠେଇ ଦେଇଥିଲା। ଘରେ ପହଞ୍ଚିବା ପରେ କାହ୍ନୁ ମଲ୍ଲିକଙ୍କର ମୃତ୍ୟୁ ହେଲା। ଦୁଃଖର ବିଷୟ, ମୃତ ଦାଦନ ଶ୍ରମିକର 12 ବର୍ଷର ଝିଅ ଅଙ୍କିତା ମଲ୍ଲିକଙ୍କୁ ବନ୍ଧକ ରଖି ଟଙ୍କା ମାଗୁଛି ସର୍ଦ୍ଦାର। ପରିବାର ବର୍ଗ ଜମି ବିକି 50,000 ଟଙ୍କା ଦେବା ସତ୍ତ୍ୱେ ଅଙ୍କିତାକୁ ଛାଡୁନାହିଁ ଭାଟି ମାଲିକ। ଫଳସ୍ୱରୂପ ଆଜି ମୃତ୍ୟୁ ପରେ ଉଦ୍ଧାର ଦାବି ନେଇ ଶବ ରଖି ପରିବାରବର୍ଗ ସହ ଧାରଣାରେ ବସି ରହିଛି। ତୁରନ୍ତ ଦାବି ନ ମାନିଲେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ଦାଦନ ଶ୍ରମିକର ଶବ ନେଇ ଧସେଇ ପଶିବାକୁ ବାଧ୍ୟ ହେବୁ ଚେତାବନୀ ଦେଇଛନ୍ତି ପରିବାର ସହ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ସମାଜସେବୀ।